ଗୋଟିଏ ଏମ୍ସିସିରେ ଦୁଇ ଇନଚାର୍ଜ ନିଯୁକ୍ତିଙ୍କୁ ବିରୋଧ, ପୌର କାର୍ଯ୍ୟାଳୟରେ କିନ୍ନରଙ୍କ ହୋ ହାଲ୍ଲା। ଗୋଟିଏ ଏମ୍ସିସିରେ ଦୁଇ ଜଣ ଇନଚାର୍ଜ ନିଯୁକ୍ତିକୁ ବିରୋଧ କରି ଶୁକ୍ରବାର କିନ୍ନର ସଂଘ ଢେଙ୍କାନାଳ ପୌର କାର୍ଯ୍ୟାଳୟରେ ହୋ ହାଲ୍ଲା କରିଛନ୍ତି। କିନ୍ନରକୁ କାର୍ଯ୍ୟରୁ ହଟାଇ ଅନ୍ୟ ଏକ ମହିଳା ସଂଘକୁ କାମ ଦେବାକୁ ପୌର କର୍ତ୍ତୃପକ୍ଷ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରିଛନ୍ତି। ଖରାରେ ବସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ନିର୍ବାହୀ ଅଧିକାରୀଙ୍କୁ ଘେରିଛନ୍ତି। ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଥିଲେ। ବୁଝାସୁଝା ପରେ କିନ୍ନରମାନେ ଆନ୍ଦୋଳନରୁ ଓହରିଥିଲେ। କିନ୍ନରଙ୍କ ଅଭିଯୋଗ ଅନୁଯାୟୀ, କିନ୍ନରଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସରକାର ଗୁରୁତ୍ୱ ଦେଉଛନ୍ତି। 2019ରେ ମହିଷାପାଟ ବା କୁସୁମଠାରେ ଏମ୍ସିସି ନିର୍ମାଣ ହେବା ପରେ ସେଠାରେ ସେମାନଙ୍କୁ ପୌରପାଳିକା ଡାକି ନିଯୁକ୍ତି ଦେଇଥିଲା। ମା ବୁଢ଼ୀ ଠାକୁରାଣୀ କିନ୍ନର ସଂଘକୁ ଦାୟିତ୍ୱ ଦିଆଯିବା ସହ ଛବି ପ୍ରଧାନ ପ୍ଲାଣ୍ଟର ଇନଚାର୍ଜ ଭାବେ କାର୍ଯ୍ୟ କରୁଥିଲେ। ମାତ୍ର 4 ମାସ ହେଲା ସେଠାରେ ଆଉ ଏକ ମହିଳା ସଂଘକୁ ଦାୟିତ୍ୱରେ ରଖାଯାଇଛି। ଆଉ ଜଣେ ଇନଚାର୍ଜ ନିଯୁକ୍ତି ପାଇଛନ୍ତି। ସେ ଦୁର୍ବ୍ୟବହାର କରୁଛନ୍ତି ବୋଲି କିନ୍ନରମାନେ ଅଭିଯୋଗ କରିଛନ୍ତି। ଗୋଟିଏ ପ୍ଲାଣ୍ଟରେ କିଭଳି ଦୁଇ ଜଣ ଇନଚାର୍ଜ ରହିଲେ ବୋଲି କିନ୍ନର ସଂଘ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଆଜି ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ରଙ୍କୁ କିନ୍ନରମାନେ ଭେଟିଥିଲେ। ମାତ୍ର ଅଭିଯୋଗ ଶୁଣିବା ପରିବର୍ତ୍ତେ ସେଠାରେ ଥିବା ଜଣେ ବ୍ୟକ୍ତି ପଛରେ ଆସ, ଯାଅ, ବାହାରେ ବୁଲୁଥାଅ ବୋଲି କହି ବାହାର କରିଦେଇଥିଲେ ବୋଲି ଅଭିଯୋଗ ହେଉଛି, ଯାହାକୁ ନେଇ କିନ୍ନରଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସମ୍ମାନ ହାନି କରିଥିବା ଅଭିଯୋଗ କରି କିନ୍ନରମାନେ ନାରାବାଜି କରିଥିଲେ। ନ୍ୟାୟ ଦାବିରେ ପୌର କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଖରାରେ ବସି ବିକ୍ଷୋଭ କରିଥିଲେ। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା ଦେବୁ ବୋଲି ଚେତାବନୀ ଦେଇଥିଲେ। ନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ସାହୁଙ୍କୁ ଘେରିଥିଲେ। ପ୍ଲାଣ୍ଟର ହିସାବ ମଗାଯାଇଥିଲା। କାହିଁକି ଦେଉନାହାନ୍ତି ବୋଲି ପ୍ରଶ୍ନ କରିବା ସହ ପ୍ଲାଣ୍ଟରେ କଣ ଲାଭ ହେଉନାହିଁ ବୋଲି ନିର୍ବାହୀ ଅଧିକାରୀ କହିଥିଲେ। 2019ରୁ ହୋଇଥିବା ପ୍ଲାଣ୍ଟକୁ 2024ରେ ସମ୍ପ୍ରସାରଣ କରାଯାଇଛି। ତାହାକୁ ଆଉ ଏକ ପ୍ଲାଣ୍ଟ ବୋଲି କହି 4 ମାସ ହେଲା ଉକ୍ତ ମହିଳା ସଂଘକୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ବର୍ଜ୍ୟବସ୍ତୁ ପୁରୁଣା ବା କିନ୍ନର ଚଳାଉଥିବା ପ୍ଲାଣ୍ଟକୁ ଦିଆ ନଯାଇ ନୂଆ ପ୍ଲାଣ୍ଟକୁ ଦିଆଯାଉଛି। ଅନ୍ୟପକ୍ଷରେ ଆମକୁ ପ୍ଲାଣ୍ଟରୁ ମିଳୁଥିବା ଲାଭ ଅର୍ଥରୁ ଦରମା ନେବାକୁ କୁହାଯାଉଛି। ଆବର୍ଜନା ନ ଆସିଲେ ଲାଭ କିପରି ହେବ? ଲାଭ ନହେଲେ ଶେଷରେ କିନ୍ନରଙ୍କୁ ବାହାର କରିଦେବାକୁ ମସୁଧା କରାଯାଇଥିବା ମାନସୀ ମହାନ୍ତି, ସୁନି ମହାନ୍ତି, ସୁବିଶ୍ରୀ, ପ୍ରିୟା ଦେହୁରୀ ପ୍ରମୁଖ କିନ୍ନର ଅଭିଯୋଗ କରିଥିଲେ। ସହରର ବର୍ଜ୍ୟ ପରିଚାଳନା ପାଇଁ ହିଁ ସରକାର ପ୍ଲାଣ୍ଟ କରିଛନ୍ତି। ଏହା କୌଣସି ଲାଭକର ସଂସ୍ଥା ନୁହେଁ ବୋଲି କିନ୍ନର ସଂଘ ଅଭିଯୋଗ କରିଥିଲେ। ଆଲୋଚନା ସଫଳ ନ ହେବାରୁ ପୁଣି କିନ୍ନରମାନେ ଧାରଣାରେ ବସି ରହିଥିଲେ। ପରେ ନିର୍ବାହୀ ଅଧିକାରୀ ଶ୍ରୀ ସାହୁ ପହଞ୍ଚି କେତେ ବର୍ଜ୍ୟବସ୍ତୁ ଆସିଛି, କେଉଁଠାକୁ କେତେ ଯାଉଛି ଏବଂ ଜଣେ ଇନଚାର୍ଜରେ ପରିଚାଳନା ହୋଇପାରିବ କି ନାହିଁ ଆଲୋଚନା କରାଯାଇ ଉଚିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଉତ୍ତେଜନାମୂଳକ ପରିସ୍ଥିତିକୁ ଦେଖି ଟାଉନ ଥାନା ପୋଲିସ ପହଞ୍ଚି ନଜର ରଖିଥିଲେ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।